ଓଡ଼ିଶାରେ ଚାଲିଥିବା ଓମେନ୍ ବିଜନେସ୍ ମେଳା ଏ କ୍ଷେତ୍ର ପରିସର ଭିତରେ ବିନିର୍ମାଣ କ୍ଷେତ୍ରରେ ନିଯୁକ୍ତ ଥିବା, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାମ କରୁଥିବା ନାରେଡକୋ ମାହି ତାର ମହିଳା ଶାଖା ଆଜି ଏଠି ତାଙ୍କର ଗୋଟେ ସେମିନାର ଥିଲା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ ଏବଂ କିଭଳି ଏ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି, ସେ ସମ୍ପର୍କରେ ଅବଗତ କରାଇବା ସହିତ ଦେ have taken vow କି ଆମେ ଓମେନ୍ ଲିଡରସିପ୍କୁ ପୁଣି ଏଇ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଓମେନ୍ ଲିଡରସିପ୍କୁ କେମିତି ଆହୁରି ବଢ଼େଇବା ଏବଂ ସମସ୍ତଙ୍କ ଭିତରେ ଏକ ହେଲ୍ଦିୟର କମ୍ପିଟିଟିଭ୍ ଆଟମସ୍ଫିୟରରେ କିଭଳି ଭୁବନେଶ୍ୱର, ଯେଉଁଟାକି କିପରି ଭାବରେ ରିଅଲ ଇଷ୍ଟେଟ୍ ସେକ୍ଟର ବୁମ୍ ନେଉଛି, at the cusp of boom ଭୁବନେଶ୍ୱରରେ, ଏ କ୍ଷେତ୍ରକୁ ଜାତୀୟ ଅଭିବୃଦ୍ଧି ହାରରେ ସାମିଲ କରାଇବା ପାଇଁ, ଏ କ୍ଷେତ୍ରର ଯୋଗଦାନକୁ ଜାତୀୟ ଅଭିବୃଦ୍ଧି କ୍ଷେତ୍ରରେ ସୁନିଶ୍ଚିତ କରାଇବା ପାଇଁ ନିଶ୍ଚିତ ଭାବରେ ନାରେଡକୋ ମାହି ଗୋଟିଏ ବହୁତ ବଡ଼ ପଦକ୍ଷେପ ନେବ, ଏ ବିଶ୍ୱାସ ହେଇଛି। ବହୁତ ଓମେନ୍ ଲିଡର୍ସ, ପ୍ୟାନ୍ ଇଣ୍ଡିଆର ଲିଡର୍ସ ଆସିଥିଲେ ଏଠିକୁ।
ସବୁ କିଛି ପ୍ଲାନିଂରୁ ନେଇକି, ଅର୍ଗାନାଇଜରୁ ନେଇକି ସବୁ ମହିଳା କରିଛନ୍ତି ଆଉ ମହିଳାମାନଙ୍କ ପାଇଁ କରିଛନ୍ତି। ନିଶ୍ଚିତ ରୂପରେ ଏଇଭଳି ବାତାବରଣ କ୍ରିଏଟ୍ କଲା ବେଳକୁ ଅନ୍ୟ ମହିଳାମାନଙ୍କର ବି ମଧ୍ୟ ସାହସ ଟିକେ ବଢ଼େ କି ଆମେ ବି ଆଗକୁ ବଢ଼ିପାରିବା, ଆମେ ବି ଇଏ କରିପାରୁଛନ୍ତି, ଆମେ ବି କରିବା, ଆମେ ବି ଉଦ୍ୟମ କରିବା, ଆମେ ମଧ୍ୟ କଷ୍ଟକର ଫିଲ୍ଡକୁ ବି ଯିବା। ତ ଏଇ ଗୋଟେ ପରିବେଶଟା କ୍ରିଏଟ୍ କରେଇଛନ୍ତି। ବହୁତ ବହୁତ ସାଧୁବାଦ ଜଣେଇବୁ ଇନଭେକକୁ କି ଏଇ କାର୍ଯ୍ୟକ୍ରମ କରିଛନ୍ତି। ଏଇଟା 2.0। ପ୍ରଥମ 22ରେ ମଧ୍ୟ ମୁଁ କୋର୍ କମିଟି ମେମ୍ବର ଥିଲି। ମୁଁ ବି ଆକ୍ଟିଭଲି ଏଟାକୁ ଅର୍ଗାନାଇଜ ଆମେ କରିଥିଲୁ। ଏତେ ସୁନ୍ଦର ଆକାରରେ ହେଇଛି। ଆଉ ମହିଳା ଉଦ୍ୟମୀ ମାନେ ଆପଣ ଦେଖିବେ, ଏଇ 3 ବର୍ଷ ଭିତରେ ବି ଯେଉଁମାନେ ପ୍ରଥମ ମେଳାରେ ପାର୍ଟିସିପେଟ୍ କରିଥିଲେ, ଆଜିକା ସମୟରେ ତାଙ୍କ ସମସ୍ତଙ୍କ ବିଜନେସ୍ ବି ସ୍କେଲ୍ ହେଇଛି। ତ ଗୋଟେ ସାହସ ବଢ଼େ। ପରସ୍ପର ମିଶିକି ନିଜକୁ ସପୋର୍ଟ କରିକି ଉଠେଇବା ଦରକାର। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ସବୁ ସପୋର୍ଟ ଦରକାର ଏଇ ମହିଳାମାନଙ୍କୁ କି ତାଙ୍କ ପାଇଁ କେମିତି ସବୁ ପଲିସିଜରେ ନେଇକି ପ୍ରତ୍ୟେକ ଅଫିସରେ କେମିତି ଗୋଟେ ହେଲ୍ପ ଡେସ୍କ ରହିକି ତୁରନ୍ତ ମହିଳାଙ୍କର ସମସ୍ୟା ସମାଧାନ କରିପାରିବେ, ପଲିସି ସପୋର୍ଟ କରିପାରିବେ। ତ ସେ ହେଲ୍ପଟା ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଦରକାର। ଖାଲି ରେଗୁଲେଟର ହିସାବରେ ନ କାମ କରନ୍ତୁ, କେବଳ ଯୋଜନା ନ କରନ୍ତୁ, ଗୋଟେ ସିଷ୍ଟମ ତିଆରି କରାଯାଉ ଯେଉଁଥିରେ କି ମହିଳାମାନେ ଏଣ୍ଟ୍ରିରୁ ନେଇକି ପୁରା ଷ୍ଟେବଲ ହେବା ଯାଏଁ ତାଙ୍କୁ ସପୋର୍ଟ କରିପାରିବା। ଆଉ ଏଇଠି ମଧ୍ୟ ଅଲଗା ବହୁତ ମହିଳା ଆଗକୁ ଉଠିବେ, ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରିବେ।
आज यहाँ पे हम सब एकत्रित हुए हैं ताकि ज़्यादा से ज़्यादा महिलाएं रियल एस्टेट में आएं और water saving, skilling, startup incubator और सस्टेनेबिलिटी, इन सब इनिशिएटिव्स पे मेहनत करें। ईस्ट इंडिया में भुवनेश्वर से शुरुआत हुई है एक रेवोल्यूशन की और हम लोग सब जगह ये फैलाएंगे। नॉर्थ, वेस्ट और साउथ में ऑलरेडी नरेडको माही एस्टैब्लिश्ड है। नरेडको 15,000 बिल्डर्स का एसोसिएशन है और जो माही है वो विमेंस विंग है, जिसकी चेयरपर्सन और फाउंडर मैं हूँ और प्रेसिडेंट हमारी स्मिता पाटिल जी हैं, who is also present here। तो हम लोग सब मिलके, with the support of all these wonderful ladies, speaker madam हमारे साथ हैं यहाँ पे और सारी मैडम्स हैं और रत्नमाला स्वैन मैडम ने ये इनिशिएटिव लिया है कि भुवनेश्वर से ज़्यादा से ज़्यादा विमेन का रिप्रेजेंटेशन हो।